ଗଜପତି ଜିଲ୍ଲା ରାୟଗଡ ବ୍ଲକ ଅନ୍ତର୍ଗତ ହାଟପଦା ଏସ୍ଏସ୍ଡି ସ୍କୁଲଠାରେ ଆଜି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶା ଭୁବନେଶ୍ୱର ରୋଷେୟା ତଥା ସେବାୟତ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ପାଇଁ ଗଜପତି ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ମୀନା ରାଓ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସନ୍ନ୍ୟାସୀ ଗମାଙ୍ଗଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାର ସାତଟି ବ୍ଲକର ରୋଷେୟାମାନେ ପ୍ରାୟ 40 ବର୍ଷରୁ କାମ କରି ଆସୁଥିବା ବେଳେ ଆଜି ବି ସ୍ଥାୟୀ ନିଯୁକ୍ତି ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ନିଯୁକ୍ତି ଦାବି କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ସରକାର ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ରୋଷେୟାମାନେ ପ୍ରକାଶ କରିଛନ୍ତି।
ୱିକ୍ ମୀନାର ରୁଷିଆ ତଥା ସେବାୟତ ସଂଘର ସଭାପତି ଅଛି ଗଜପତି ଜିଲ୍ଲାର। ଦେଖ, ଦୀର୍ଘ 12/4/1993 ମସିହା ଠାରୁ ସରକାର ଆମକୁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ହଷ୍ଟେଲ, ସ୍କୁଲ, ଆଶ୍ରମରେ ଅନେକ ଆମର 450 ଜଣ CCA ମାନେ ରୋଷେଇଆ 24 ଘଣ୍ଟା ଡ୍ୟୁଟି କରି ଆସୁଅଛୁ। ସରକାର ଆମକୁ କିଛି ମାନୁନାହାନ୍ତି। ଦେଖ, ଆମର ଦରମା ଅଛି ମାତ୍ର 14,500 ଟଙ୍କା ମାତ୍ର। ଆମେ କେମିତି ଚଳିବୁ? 24 ଘଣ୍ଟା ଡ୍ୟୁଟି କରି ପିଲାମାନଙ୍କର ସେବା କରୁଛୁ, କିନ୍ତୁ ମେଡ଼ିକାଲ ନେଉଛୁ, ଫେରି ରୋଷେଇ ସରିଲା ପରେ ବାଥରୁମ୍, ଟଏଲେଟ୍ ସଫା କରୁଛୁ। ଅବଶ୍ୟ ହେଲେ ମେଡ଼ିକାଲରେ ଆମେ 24 ଘଣ୍ଟା ତାଙ୍କ ପିଲାଙ୍କର ସେବା କରି ଆସୁଅଛୁ, କିନ୍ତୁ 33 ବର୍ଷ ହେଲାଣି ଆମକୁ କିଛି ପଦକ୍ଷେପ ନେଇପାରିଲା ନାହିଁ। ଆମର ମାତ୍ର ଗୋଟିଏ ଦାବି, ସରକାର ମାନ୍ୟତା କରାଯାଉ।
ଆମର ଅସୁବିଧାକୁ ଯାଇକି କିଛି ସରକାରଙ୍କୁ ଜଣାଇବା ପାଇଁ, ଆମେ କିଛି ଡିସ୍କସନ୍ କରିବା ପାଇଁ ମିଟିଂ କରିଥିଲୁ। ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମେ ଯେଇ ଯଦି ଯେଉଁ ପୋଷ୍ଟରେ ଅଛୁ, ସେ ପୋଷ୍ଟ ପାଇଁ ସରକାର ଗୁରୁତ୍ୱ ଦିଆଯାଉ। ଆମେ କିଛି ସ୍ଥାୟୀ ନିଯୁକ୍ତି ଯଦି ଦେବେ, ତାହେଲେ ଆପଣଙ୍କ ଠାରୁ ଆମେ ଚିର ଉପକୃତ ହେବୁ, ଏଇ ଆମ ଆଶା କରୁଛୁ।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।